ମୁଁ ଲାଲା, ରାଉରକେଲାରୁ ଲାଲକିଲ୍ଲା ସବୁଠି ଲଗାଇ ପାଲା। ଗୋଦାବରୀ ପାଣି ପିଇ, ପଲସା ଅରୁଆ ଖାଇ ବଡ଼ ହେଇଛି। ମୋ ସହିତ ଯିଏ ପଙ୍ଗା ନିଏ, ମୁଁ ତାକୁ ଜୀବନରୁ ହିଁ ମାରିଦିଏ।
କଥାରେ ଅଛି, ବଣମଲ୍ଲି ବଣରେ ଫୁଟି ମଉଳି ଯାଇଥାଏ। କିନ୍ତୁ କେନ୍ଦୁଝର ଜିଲ୍ଲା ଆଦିବାସୀ ବହୁଳ ତେଲକୋଇ ବ୍ଲକର ଜଣେ ଏମିତି ପ୍ରତିଭା ଅଛନ୍ତି, ତାଙ୍କ ନାଁ ହେଉଛି ରାକେଶ ମିଶ୍ର। ତ ଆସନ୍ତୁ, ଆଜି ରାକେଶଙ୍କ ସହିତ ଆଲୋଚନା କରିବା। ରାକେଶ ବାବୁ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ନମସ୍କାର, ଓଡ଼ିଶା ଭାସ୍କରକୁ ମୋର ହାର୍ଦ୍ଦିକ ସ୍ୱାଗତ।
ଯେଉଁ ପ୍ରଥମ କହିବି, ଆପଣ ଯେଉଁ ସବୁ ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବ, ଫେସବୁକ୍ ହଉ, ଯେଉଁ କରୁଛନ୍ତି, କେବେ କ'ଣ ଆରମ୍ଭ କରିଥିଲେ?
2019ରେ ଆରମ୍ଭ କରିଥିଲି।
ଆପଣ କେତେ କ'ଣ ଭିଡ଼ିଓ କଲେଣି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ମୋର ହେଇଯିବ ଭିଡ଼ିଓ 5000 ଭିତରେ ଭିଡ଼ିଓ ହେଇଯିବ। ତାପରେ ଏମିତି ଭିଡ଼ିଓ କରି ଚାଲିଛି ଗୋଟେ।
ଆପଣଙ୍କର ପ୍ରଥମ ଗୁରୁ କିଏ ଏଇ ଯେଉଁ କଳା କ୍ଷେତ୍ରରେ?
ପ୍ରଥମ ଗୁରୁ ତ ସ୍ୱର୍ଗତ ରାଇମୋହନ ପରିଡ଼ା ମୋ ଗୁରୁ ହେଉଛନ୍ତି। ସେ ତାଙ୍କ ଫିଲ୍ମ ହେଉ କି ତାଙ୍କ ଯାତ୍ରା ଦେଖିକି ମୁଁ ତାଙ୍କଠୁ ହିଁ ଶିଖିଛି। ଯାହା ବି କିଛି ଶିଖିଛି, ତାଙ୍କଠୁ ହିଁ ଶିଖିଛି। ସେ ହେଉଛନ୍ତି ମୋ ଗୁରୁ।
ଆପଣ ବିଜନେସ୍ କରନ୍ତି, ତାପରେ ମଧ୍ୟ ପରିବାରର ସପୋର୍ଟ କେମିତି ରହିଥାଏ, ତା ଭିତରେ ସମୟ କେମିତି ବାହାର କରିଥାନ୍ତି?
ପରିବାରଙ୍କ ସପୋର୍ଟ ତ ବହୁତ ଭଲ। ସମସ୍ତେ ମୋତେ ସପୋର୍ଟ କରନ୍ତି। ବାପା ମାଆଙ୍କଠୁ ଆରମ୍ଭ କରି କକା ଖୁଡ଼ି ପର୍ଯ୍ୟନ୍ତ ସମସ୍ତେ ମୋତେ ସପୋର୍ଟ କରୁଛନ୍ତି। ଏବଂ ଟାଇମ୍, ଆପଣ ଯେଉଁ ସମୟ କହୁଛନ୍ତି, ସେ ସମୟ ହେଉଛି କେତେବେଳେ ମୁଁ ସକାଳୁ ଭୋରୁ ତ ଭିଡ଼ିଓ କରେ, କେତେବେଳେ ତ ସନ୍ଧ୍ୟାବେଳେ ଭିଡ଼ିଓ କରେ।
ଏ ଯେଉଁ ଆଗକୁ ଲକ୍ଷ୍ୟ କ'ଣ ରହିଛି ଆପଣଙ୍କର?
ବଡ଼ ପରଦାରେ ଯଦି ସୁଯୋଗ ମିଳନ୍ତା ତ ଭଲ କଥା। ନ ମିଳିଲେ ସେମିତି ଚାଲିଛି, ଭିଡ଼ିଓ ବନେଇ ଚାଲିଛି, ଦର୍ଶକମାନଙ୍କୁ ଖୁସି ଦେଉଥିବି। ଦର୍ଶକମାନେ ମୋ ତ ଦର୍ଶକ ହିଁ ଭଗବାନ, ଦର୍ଶକ ହିଁ ସବୁ କିଛି ମୋ ପାଇଁ। ସେମାନଙ୍କ ଖୁସିରେ ମୁଁ ଖୁସି।
ଆପଣଙ୍କର ଗୋଟେ ଡାଇଲଗ ଦର୍ଶକକୁ ଶୁଣେଇବେ?
ମୁଁ ଲାଲା, ରାଉରକେଲାରୁ ଲାଲକିଲ୍ଲା ସବୁଠି ଲଗାଇ ପାଲା। ଗୋଦାବରୀ ପାଣି ପିଇ, ପଲସା ଅରୁଆ ଖାଇ ବଡ଼ ହେଇଛି। ମୋ ସହିତ ଯିଏ ପଙ୍ଗା ନିଏ, ମୁଁ ତାକୁ ଜୀବନରୁ ହିଁ ମାରିଦିଏ।
ବାহ, ବଢ଼ିଆ। ଆଉ ଏଇ ଯେଉଁ ଆପଣ ଯେଉଁ ଏତେ ସବୁ ଭିଡ଼ିଓ କରୁଛନ୍ତି, ତା ସହିତ ଯେଉଁ ଲାଇକ୍ସ କମେଣ୍ଟ ମିଳେ, ଆପଣଙ୍କୁ କେମିତି କ'ଣ ଲାଗେ?
ବହୁତ ଖୁସି ଲାଗେ ଆଜ୍ଞା। ସେ ଖୁସି ଆପଣଙ୍କ ଆଗରେ କ'ଣ କେମିତି କ'ଣ ବତେଇବି, କ'ଣ କେମିତି କହିବି, ମୁଁ ନିଜେ ହିଁ ଜାଣିପାରୁନି। ମୋତେ ବହୁତ କିନ୍ତୁ ଖୁସି ଲାଗେ। ଲାଇକ୍ କମେଣ୍ଟରେ ମୋତେ ବହୁତ ଖୁସି, ବହୁତ ଆନନ୍ଦ ମିଳେ।
ଏ ଯେଉଁ ତେଲକୋଇ ଗୋଟେ ଉପାନ୍ତ ଅଞ୍ଚଳ କେନ୍ଦୁଝର ଜିଲ୍ଲାର, ବଣ ପାହାଡ଼ ଘେରା, ତ ବହୁତ ଭଲ ସୌନ୍ଦର୍ଯ୍ୟ ଜାଗା ଅଛି। ସେ ନେଇକି ବି ଆପଣ ବୋଧେ ଭିଡ଼ିଓ କରୁଥିବେ?
ଆଜ୍ଞା।
କ'ଣ କ'ଣ ସବୁ ଜାଗା ଅଛି କେନ୍ଦୁଝର, କ'ଣ ପ୍ରସିଦ୍ଧ?
କେଉଁଝରରେ ଆମର ହେଉଛି ଟେଣ୍ଟେନାଳି, ତାପରେ ସାନଘାଗରା, ବଡ଼ ଘାଗରା, ଏଗୁଡ଼ାକ। ଆମ ତେଲକୋଇରେ ହେଉଛି ଟେଣ୍ଟେନାଳି ଭଲ, ଅନେକ ଆହୁରି ବହୁତ ଜାଗା ବି ଅଛି। ତାପରେ କମଳା ମନ୍ଦିର ଅଛି, ପୁରା ଅଛି।
ରାକେଶ ବାବୁ, ଆପଣ ତ ବହୁତ ଚର୍ଚ୍ଚା, ଖାସ କରି ଆପଣଙ୍କୁ ଏଇ ଯେଉଁ ସୋସିଆଲ ମିଡିଆରେ, ୟୁଟ୍ୟୁବ, ଫେସବୁକରେ କୋଉ ନାମରେ ଆପଣ ପରିଚିତ?
ବୁଲେଟ ରାଜା ରାକେଶ ମିଶ୍ର।
କ'ଣ କହିଲେ?
ବୁଲେଟ ରାଜା ରାକେଶ ମିଶ୍ର ନାଁରେ ମୁଁ ପରିଚିତ।
ତ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ବୁଲେଟ ରାଜା ରାକେଶ ମିଶ୍ର। କେନ୍ଦୁଝର ତେଲକୋଇରୁ ଜ୍ଞାନଙ୍କ ସହ ମୁଁ ହେମନ୍ତ ମହାରଣା, ଓଡ଼ିଶା ଭାସ୍କର।